ଭାରତ ଏହି ସମୟରେ କରୋନା ମହାମାରୀର ଦ୍ୱିତୀୟ ଲହର ସହ ଲଢୁଛି। ଅବଶ୍ୟ କିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ହ୍ରାସ ଦେଖିବାକୁ ମିଳୁଥିବା ବେଳେ ଏବେ ବି ଅନେକ ରାଜ୍ୟରେ ପରିସ୍ଥିତି ସଙ୍ଗୀନ ରହିଛି। ଏହି ସମୟରେ ଭାରତକୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ସ୍ତରରୁ ସହାୟତାର ହାତ ବଢ଼ିଛି। ତେବେ ଏହି ପରିପ୍ରେକ୍ଷୀରେ ସାହାଯ୍ୟ ପାଇଁ ଆଗକୁ ଆସିଛି ବିସିସିଆଇ। ବିସିସିଆଇ ଦେଶକୁ 2000 କନସେନଟ୍ରେଟର ଦେବା ପାଇଁ ଘୋଷଣା କରିଛି। ଆଗାମୀ କିଛି ମାସରେ ଏହି କନସେନଟ୍ରେଟର ଦେଶର ଆବଶ୍ୟକତା ଥିବା ହସ୍ପିଟାଲ ତଥା ଲୋକଙ୍କୁ ଦିଆଯିବ। ତେବେ ଏହା ପୂର୍ବରୁ ବିରାଟ କୋହଲି, ଋଷଭ ପନ୍ତ, ହନୁମା ବିହାରୀ, ହାର୍ଦ୍ଦିକ ପାଣ୍ଡ୍ୟା, କୃଣାଲ ପାଣ୍ଡ୍ୟା, ଶିଖର ଧୱନଙ୍କ ସହ ଅନେକ ଭାରତୀୟ ଖେଳାଳି କରୋନାର ଏହି ଲଢେଇରେ ଭାରତକୁ ସାହାଯ୍ୟ କରିଛନ୍ତି। ଭାରତ ଏବେ ବି ପ୍ରତିଦିନ 2 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ମାମଲା ଦେଖାଯାଉଛି। ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି, କରୋନା ବିରୋଧୀ ଲଢେଇରେ ମେଡିକାଲ ଓ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ ଲୋକେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ସେମାନେ ଏବେ ବି ଭାଇରସ ସହ ଲଢୁଛନ୍ତି। ସେ କହିଛନ୍ତି, ବାସ୍ତବରେ ସେମାନେ ଆଗଧାଡ଼ିର ଯୋଦ୍ଧା ଭାବେ କାମ କରିଛନ୍ତି ଏବଂ ଆମକୁ ବଞ୍ଚାଇବା ପାଇଁ ସବୁ ସମ୍ଭବ ପ୍ରୟାସ କରିଛନ୍ତି। ବୋର୍ଡ ସବୁବେଳେ ସ୍ୱାସ୍ଥ୍ୟ ଏବଂ ସୁରକ୍ଷାକୁ ପ୍ରାଧାନ୍ୟ ଦେଇଛି ଏବଂ ଆମେ ଏହି ଉଦ୍ଦେଶ୍ୟରେ ପ୍ରତିବଦ୍ଧ। ଅକ୍ସିଜେନ କନସେନଟ୍ରେଟର ଲୋକଙ୍କୁ ଆରାମ ଦେବ। ବୋର୍ଡ ସଚିବ ଜୟ ଶାହା କହିଛନ୍ତି, କରୋନା ବିରୋଧୀ ଏହି ଲଢେଇରେ ଆମେ ସମସ୍ତଙ୍କ ସହ କାନ୍ଧ ମିଶାଇ ଛିଡ଼ା ହେବୁ। ବିସିସିଆଇ ଏହି ସଙ୍କଟ ସମୟରେ ଚିକିତ୍ସା ଉପକରଣର ଆବଶ୍ୟକତାକୁ ବୁଝୁଛି। ସେ କହିଛନ୍ତି, ଏଭଳି ପ୍ରୟାସ ଦ୍ୱାରା ଦେଶରେ ଆବଶ୍ୟକତା ହେଉଥିବା ଅକ୍ସିଜେନର ପରିମାଣ କମ କରାଯାଇପାରିବ। ଏବେ ଟିକାକରଣ ଚାଲିଛି, ସମସ୍ତେ ଟିକା ନିଅନ୍ତୁ।